ପାଣି ଦେଖନ୍ତୁ ପଶିଲାଣି ଡଙ୍ଗା ଭିତରେ। ଆଉ ଯାହା ବି ହବ।
ଜୟ ଜଗନ୍ନାଥ।
ଯାହା ହଉ, ଆମେ ଫାଇନାଲି ପହଞ୍ଚିଗଲୁ। ମୋ ଜୀବନରେ ଆଉଥିଲା ଯାଉଥିଲା, ଏତିକି ଗଳି ପଡ଼ିଥାନ୍ତି। ହଁ, ବ୍ଲଗ ତ ଛାଡ଼ିବି ଯେହେତୁ ମୁଁ
खत्म, bye bye, tata, good bye, गया।
ବିମଳେଶ୍ୱର। ଏଠି କଣ?
ବକ୍ରେଶ୍ୱର ମନ୍ଦିର ଦେଖନ୍ତୁ, କାହିଁକି ନା ବକ୍ରେଶ୍ୱର ନାଁ କାହିଁ କ'ଣ ପାଇଁ ଦିଆଯାଇଛି ନା, ସେଠି ମନ୍ଦିର ବଙ୍କା ଅଛନ୍ତି। ମନ୍ଦିର ଦୈର୍ଘ୍ୟ ଦେଖନ୍ତୁ 20 ଫୁଟ, ବକ୍ରତା ମାନେ ବଙ୍କା ଅଛନ୍ତି ଉତ୍ତର ପୂର୍ବକୁ 46 ଡିଗ୍ରୀ। ଆଉ ଫାଷ୍ଟ ରାଜା ଅଫ୍ ସମ୍ବଲପୁର ରାଜା ବଳରାମ ଦେବ ମନ୍ଦିର କରିଥିଲେ। ଚାଲନ୍ତୁ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ମନ୍ଦିରରେ କ'ଣ କ'ଣ, କେଉଁ ଠାକୁର ଅଛନ୍ତି, ମହାଦେବ କେଉଁଠି ଅଛନ୍ତି। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମନ୍ଦିରର କିଛି ରହସ୍ୟ ତ ମୁଁ ଉଲ୍ଲେଖ କରାଯାଇନି ମନ୍ଦିର ଚାରିପକ୍ଷେ। ଦେଖନ୍ତୁ ମନ୍ଦିର କେମିତି ପୁରା ବଙ୍କା ଅଛି। ଆଉ ଆପଣମାନେ ବି ଆସନ୍ତୁ ବୁଲିବାକୁ ବକ୍ରେଶ୍ୱର ମନ୍ଦିର। ଏଇଟା ଯେହେତୁ ମନ୍ଦିରଟା ବଙ୍କା ଅଛି, ସେଥିପାଇଁ ମହାଦେବଙ୍କ ବକ୍ରେଶ୍ୱର ମନ୍ଦିର ବି କୁହାଯାଏ ଏଇଟା। ଆଉ ଦେଖନ୍ତୁ ପୁରା ବଙ୍କା ମନ୍ଦିର, ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ଆଉ ଏଇ ମହାଦେବ ମନ୍ଦିର ବହୁତ ବଙ୍କା ଅଛି, ମନ୍ଦିରଟା ବହୁତ ବଙ୍କା ଅଛି। ଆଉ ଜାଗା ବି ବହୁତ ସୁନ୍ଦର। ଏଇଟା ମନ୍ଦିରଟା ବହୁତ ନଦୀ ପାଖରେ ମନ୍ଦିରଟା, ପୁରା ପାହାଡ଼ର ଘର ଅଛି ସେଠି ଦେଖିବେ ଆପଣ। ଏଇ ମନ୍ଦିର ପଛପଟେ ଗୋଟେ ଝରଣା ଯାଇଛି, ଝରଣା ମାନେ ନଦୀ ସେ ଗୋଟେ ଯାଇଛି। ପାହାଡ଼ ପୁରା ଘରଟା ଅଛି, ମାନେ ଦେଖାଯାଉଛି ପାହାଡ଼ ନୁହେଁ, ସେ ଘର। ଆପଣ ଦେଖିବେ, ଆପଣ ଦେଖନ୍ତୁ ମହାଦେବଙ୍କ ମନ୍ଦିର, ସବୁ ଠାକୁର ବି ଏଠି ଅଛନ୍ତି। ଆଉ ଏଠି ବହୁତ ସୁବିଧା ବି ଭଲ ଅଛି ମନ୍ଦିରରେ ରୋଷେଇବାସ କରିବାକୁ।
ବହୁତ ସୁବିଧା ଅଛି ଆଉ ଭଲ ଲାଗିଲା ବି ଦର୍ଶନ କରି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ପୁରା ଏନ୍ଜୟ କରନ୍ତୁ। ଏଟା ହୁମା। ଆମେ ଏବେ ଚାଲିଲୁ। ଅଛନ୍ତି ନଈ ସେପଟେ ହେଲା କାଳୀ ମନ୍ଦିର, ମାନେ ବହୁତ ବଡ଼ କାଳୀ, ମାନେ ମିନିମମ୍ 30 ଫୁଟ 40 ଫୁଟ ପରେ କାଳୀ ହେବେ ମା କାଳୀ। ଆଉ ଶିବଙ୍କ ଉପରେ ଠିଆ ହେଇଛନ୍ତି। ବଡ଼ କାଳୀ ପୁରା ଗଛ ମଝିରେ ଅଛି, ନଦୀ ମଝିରେ ବି ଅଛନ୍ତି। ଦେଖନ୍ତୁ, ନଦୀ ଚାରିପଟେ, ମଝିରେ ମା ଅଛନ୍ତି, ମା କାଳୀ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିବା, ଆସିବା। ଦେଖନ୍ତୁ, ଚାଲନ୍ତୁ ଆପଣମାନେ।
ଆମେ ଏବେ ଡଙ୍ଗାରେ ଯାଉଛୁ। ଏବେ ହେଇଗଲା ପାଖାପାଖି, ଆଉ ମଜା ଆସିଲା ପୁରା।
ଟାଟା କରିନିଅ ମୋର ତମର ଲାଗି ଟାଟା କରି ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି। ଏ ଏ ଉଠି, ଏ ଫଟୋ ଦେ, ଫଟୋ ଦେ, ଫଟୋ ଦେ, ଫଟୋ ଦେ।
ତ ନା ନା, ସେମିତିଆ। ଆଉ ସେତେବେଳେ ଲାଇଫ୍ ଗାର୍ଡ ଅଛି ଯୋଉ କଣ ପାଇଁ?
ହଁ ପିଲେ, ଯାଉଛ? ଆମେ ଯାଉଛୁ। ହଁ, ଯିମୁ। ଅନି ଆସୁନ, ନାଇଁ ଆସିବ, ପଲଉଛୁ। ଅନି ଆସୁନ, ଅନି ଆସୁ, ନାଇଁ ଆସ, ନାଇଁ ଆସ, କହିନେବୁ ଘର ଲୋକକୁ। ଅନି ଆସୁନ କେନୁ? ହଁ।
ନାଇଁ ଗୋ, ଲୋକ ହେଲେ ବସେଇ ନେବେନି। ଯିବୁ ଆଉ କୁଡ଼େ ନେ।
ଫଟୋ ରେ ଫଟୋ ରେ।
ଆଜ୍ଞା। ବୁଲି ଯାଉଛନ୍ତି ଖାଲି ଖାଲି ଉପରକୁ ଯିବା, ଉପରୁ ଆସିବା, ଆଉ ଯିବାନି କୁଆଡ଼େ।
ପଳେଇବା, ପଳେଇବା କେତେ?
ନା, ଏମାନେ ବସୁଛୁ, ଆମେ ଯିବା, ଉପରୁ ଆସିବା, ଖାଲି ଉପର ଦେଖି ଆସିବା।
ଆମ ଲୋକ ବୋଧେ।
ହଁ ବା, ଆମ ପିଲା ଅଛନ୍ତି ସବୁ। ନା, ଆମ ପିଲା କିଏ ବା? ସାର୍ ଅଛନ୍ତି ବା।
ରବି, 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 ପଳେଇବା। କାଇଁ ଯିଏ ଯାଉଛି, ପଳେଇବା।
ନାଇଁ।
ନାଇଁ, ସେଠି ଅଛନ୍ତି ବା ଆମ ପିଲା।
ଆଉ ଅଛନ୍ତି ଭାଇ ଯେ। ଆଉ ତ କଲ ବଲ ଭୟ ତ ଭୟ ଲାଗୁଛି କିରେ।
ନାଇଁ ଯେ।
ମୁଁ ଅଛି, ଭାଇ ଅଛି।
ଏକା ସାର୍ ଯିମା ସଭେ ଅଟକି ତ। ଫୋନ କଲା ଡ୍ରାଇଭର, ଆମେ କେନା କରମୁ ତ ଆମେ।
ଏ ଆମ ପିଲା ସବୁ ତ, ଆମ ପିଲା ସେଠି ସବୁ ତ। ଏ
ଓ ରାସ୍ତା ଛାଡ଼।
ପହଞ୍ଚିଗଲୁ। ଏବେ ଆମେ ଯିବା ସେଠି, ଯିବା ସେଠି, ଯିବା ପରେ ବୁଲିବା, ଆପଣମାନଙ୍କୁ ବୁଲେଇବି।
ଏ ଆରେ ଥର ଯିମା, ଆରେ ଥର।
ଆମେ ସେଠୁ ଆଇଲୁ ବର୍ତ୍ତମାନ।
ଯିମୁ ଆମେ, ପଲେଇ ଆମ ଆରେ ଥର ଯିମା। ଆକାଶ ନିଜ ହୋ।
ଆମେ ଯାଆନ୍ତୁ।
ଘାଟକେ ଲାଗଲା।
ସେଲ୍ଫି ସେଠି ଉଠିବା।
ଆମର ମନେ ଦେ ଆଉ ନାଇଁ ଖର୍ଚ୍ଚ ବାରି କରୁ ପରେ
ଆମେ ଏବେ ପହଞ୍ଚିଗଲୁ ଏଠି।
ମାଛଟା ପଥର ହେଇଗଲା ଶେଷରେ।
ମା କାଳୀ, ଓ ମା ଲୋ। ଏ ଉପରକୁ ଯିବା।
କାନିକୁ ଉଡେଇ ଦେଲେ ଲୋ।
ହଁ।
ଏଡା
ଡଙ୍ଗା ପ୍ଲେସରେ ମନ ଛୁଇଁଲା ବେଳେ ପ୍ଲେସ୍, ମନ ଛୁଇଁଲା ବେଳେ ପ୍ଲେସଟା।
ଦେଇକି ଆଇଛି କି ଡଙ୍ଗାରେ?
କୁହନ୍ତୁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ହଉଛି ହୁମା ଟେମ୍ପଲ ଆରପଟ
ଆରେ ଗୋଡ ମେଲେଇ ହେଇଯିବ ରେ, ଦିଟା ପଥର ଖାଇକି ପଳେଇବ।
ହୁମା।
ହୁମା ଟୁମା ବକ୍ରେଶ୍ୱର ମନ୍ଦିର।
ବକ୍ରେଶ୍ୱର।
କୋଉଟା ଏଇଟା?
ନା, ସେଇଟା ନା।
କୋଉଟା ସେ ଯୋଉ ହୁମା, ସେଟା ହୁମା ଲେଖା ହେଇଛି ବା।
ଏଇଟା କୋଉଟା?
ହୁମା ଜାଗା, ମନ୍ଦିରଟା କଣ?
ମନ୍ଦିର ବକ୍ରେଶ୍ୱର।
ହେଲେ ଭୁବନେଶ୍ୱର ମନ୍ଦିର ଗୋଟେ ଲେଖା ହେଇଛି, ଦେଖିଛୁ?
ଲେଖା ହେଇଛି ତା ଭିତରେ।
ହଁ। ହଁ, ସେ ଲେଖା ହେଇଛି ଭୁବନେଶ୍ୱର।
କର୍ଣ୍ଣ ଚାଲ କର୍ଣ୍ଣ, ମୁଁ ତ ରାଜି ଅଛି। ଅଲଗା ପ୍ରକାର ସିନ୍ ପୁରା।
ମାଇ ମାଛ ଦେଖିବା, ମାଛ କେତେ କେତେ ମାଛ ଦେଖିବା।
କାଇଁ ଆ ଛୋଟିଆଟେ, ଯାନା ଯାନା।
ସେଇଟା ଦେଖିଲ?
କୋଉଟା?
ଏଇ ଦେଖ ଦେଖ, ଏଡ ବଡ ଏଡ ବଡ ଏଡ ବଡ ମାଛ ଦେଖ।
ଓରେ ଓରେ, ହଁ, ଆଇଲା ଆଇଲା ଆଇଲା, ହଁ।
ପଥର ଭିତରେ ବସି ଦେଖାଉଛି ଦେଖାଉଛି। ସେଠି ଆଉ ଗୋଟେ ଭିତରେ ବସି ବଡ ମାଛଟେ।
ହଁ।
ହଁ, ବଡ ମାଛ। ସେଠି ଆଉ ମାଛ ଅଛି ଆଉ ଗୋଟେ।
ଏଠି ମାଛ ପ୍ରବଳ। ଯାନା ପଡିବୁ, ଆରେ ପଡିବୁ ତୁ।
ଏଇଠି ଦେଖି ଆସ ରବି, ଦେଖି ଆସ କେତେ ମାଛ। ତଳ ଦେଖ, ତଳ ଦେଖାଉଛି, କଳା କଳା ମାଛ ଦେଖାଉଛି ରାନୀ।
ଜାନା, ହଁ ଦେଖ। ହଁ ହଁ, ଜାଣିଲି। କଳା ଏଠି କଣ କଳା ମାଛ କିରେ?
ରହି ରହି କଳା ପଡିଗଲାଣି।
ହଁ, ରହିଲି ଆଡା ଆଡା। ହଁ, ଏଠି ମାଛ ହେଲା ପୁରା କଳା, କଣ ପାଇଁ ତ ଜାଣିନୁ। ଏ ଡଙ୍ଗା ଆଇଲା, ତୁ ପଳେଆ, ଡଙ୍ଗା ଆଇଲା।
ଚାଲ ଚାଲ ଚାଲ, ଗୋଟେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା ରବି, ଗୋଟେ ଫଟୋ ଉଠା।
ହଁ,
ଅଲଗା ପ୍ରକାର ଭିଉ ନା।
ଡଙ୍ଗା ଆଇଲା ଦେଖ। ଆମେ ଯିବୁ ଏନେ ପୁରା ଏଥିରେ।
ରବି।
ତୁ ଦୌଡ଼ା।
ମେସିନ୍ ଲାଗିଥାନ୍ତା ଭଲ ହେଇଥାନ୍ତା।
ମେସିନ୍ ଲଗେଇଲେ ଭଲ ନା, ପୁରେ ମେସିନ୍ ସବୁ ନା, ସବୁ ଟଙ୍କା ମେସିନ୍।
ମଜା ଲାଗୁଛେ ନାଇଁ ସାରା? କିଛି ପାଏନ୍ ଟିକେ ଛୁଆଁ ରେ।
ଆମର କେତେଟା ଜାଗା ଟୋଟାଲି ହେଲା?
2, 3, 4, 5ଟା।
5ଟା ଜାଗା କିନ୍ତୁ 4ଟା ହେଲା।
4ଟା ହେଲା। ଆଜି 2ଟା ବୁଲୁଛୁ ଆମେ।
ଏଇଟା
ଘଣ୍ଟେ।
କାଲି 3ଟା ବୁଲିଛି ନା ଯୋଡ଼େ? କାଲି ଯୋଡ଼େ ବୁଲିଛି ବୋଧେ। କାଲି ଯୋଡ଼େ, ଆଜି ସକାଳେ ଗଲେ ଘଣ୍ଟେ ସରି, ଆଉ ପ୍ରଥମେ ସକାଳେ
ହୀରାକୁଦ, ତାପରେ ଏଇଟା 5ଟା ହେଲା।
ଏଇ ଭିଉଟା କ୍ୟାପଚର କର। ପାଣି, ପ୍ରବଳ ପାଣି।
ପ୍ରବଳ ଖାଲ ପାଣି।
ବେଲେ ଯେତିକି ପେନ୍ ଥିବା ନାପିକି ଆହୁରି ବଡ଼ କାଟ ସେଟା ନାଇଁ ଯିବା କମ ହାତେ ଛାଡୁଛି। ଭଲ ଲାଗୁଛି ଭିଡ଼ିଓ ବି କଲେ। ଧୀରେ ଧୀରେ କର। ନିନି।
କାଦୁଅ ଟୋଟାଲି ପାଉନି।
କଣ?
ଏପଟେ ବୁଲିକି
ଦେଖୁଛୁ ପାଦ ତାଙ୍କର କେତେ ବଡ ବଡଟା।
ଗୋଟେ ଅଲୌକିକ ଜିନିଷ ଏଠି ଅଛି। ଡଙ୍ଗା ଭିତରେ ପାଣି ପଶିଯାଉଥିଲା, ଆମେ ଯାଉ ବଞ୍ଚିଗଲୁ। ଯାଉ।
ଏମିତି କରିଛୁ।
ଭଗବାନ ଆମକୁ ବଞ୍ଚେଇଲେ।
ଯୋଉ କମଉନ।
ହଁ, କହୁଛି କଳା ଆଉ ଯାଉ ରକ୍ଷା।
ଏଇ ଟିକେ ଟିକେ କଥା କହିକି ଏନେ। ଆଜି ମୋର 4000 ଟଙ୍କା ଲସ୍।
ତୁ କାଇଁ ଏପଟେ କାଇଁ ଆସୁଥିଲୁ? ତୁ ଆଉ କୋଉ ଡଙ୍ଗାରେ ଆସିଲୁ? ତୁ ଗୋଟେ ଗୋଟିଏ ଡଙ୍ଗା କରି ଆସିବୁ ହେଲା। ତୋର ଖରାପ ଅଛି।
ଏ ସେଇଟା କାଢ, ସେଇଟା ଖୋଳାଟା କାଢ, ତାପରେ ଆସିବ ଭଲ ବାହାରି ସେ ଯୋଉ।
ଆପଣଙ୍କୁ ଲାଗିଲା ମୋ ଭିଡ଼ିଓ ଆପଣଙ୍କୁ ଲାଗିଲା?
ମାଉଣ୍ଟେନ ଡ୍ୟୁ ଡର ଆଗେ ଜିତେ।
ଏଥିରେ ଭାସୁଛି ଦେଖନ୍ତୁ, ପାଣି ବାହାରୁଛି। ଡଙ୍ଗା ଚାଲୁଛି ନା ରହିଗଲା ବା? ଢକ ଢକ। ଏ ଗୋଟିଏ ଲୋକ ସମ୍ଭାଳି ପାରିବନି ଯେ।
ମାଉଣ୍ଟେନ ଡ୍ୟୁ ନିଅ।
ମୁଁ ନେଇଯିବି ଚଲେଇକି ପୁରା।
ନେଇଯିବି, ହାତରେ ନେଇଯିବି। ତୁ ହେଲିକପ୍ଟର ଚଲେଇ ପାରିବୁନି? ଏଇ ଯୋଉ ବୁଲିକି ଆଇଲୁ 70 ଚଲେଇ ପାରୁନି ବୋଲି।
ଆଗ ମୁଁ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଏଇଠି ଭିଡ଼ିଓଟା ବନ୍ଦ କରୁଛି। ଏବେ ଭଲ ପାଣି ପଶିଗଲାଣି ପୁରା। ମୁଁ ଭାଇ ଗୋଟେ କିଲୋ।
ଏଇଠି ଦେଖଉନ, ସିଆଡ଼େ କେମିତି?
ପାଣି ସେଟା ପାଣି ପୁରା ପଶିଗଲାଣି। ଆଉ ଏ ଦେଖନ୍ତୁ, ପାଣି ପୁରା ପଶିଯାଇଛି, ଡେଞ୍ଜର, ଭୟ ଲାଗିଲାଣି।
ଲାଇକ୍ ସ୍ପିଡ କରୁନାହାନ୍ତି।
ମୁଁ ପହଞ୍ଚିଗଲି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ଆମେ ବଞ୍ଚି ଯାଇଛୁ।
ଏଇ ଶହେ ରୁହ, ଏ ଭାଇ ରୁହ ରୁହ, ଆଟ୍ରାକ୍ସନ ଲୋକଙ୍କୁ ଦେବେ, ଜାଣିପାରୁନ ଆଉ। ଓ ମାଇ ଗଡ୍, ଓ ବଞ୍ଚିଗଲି ମୁଁ, ବଞ୍ଚିଗଲି, ସକ୍ସେସ୍। ଆସିଗଲା, ପହଞ୍ଚିଗଲି। ଆଉ ଅଛନ୍ତି ପିଲା, ଆଉ ସମସ୍ତେ ବଞ୍ଚିଗଲେ। ଆଉ ରଖିଆ ଡଙ୍ଗା ଭିତରେ ପାଣି ପଶି ଯାଉଥିଲା। ଯାଉ, ଆମେ ଏଠି ପହଞ୍ଚିଗଲୁ।
ମାନେ ଚିନି କମ୍ ଚିନି ମତେ ଗୋଟେ ଦେ। ଚିନି ଦେଇ ସାରିଲଣି? କୋଉ ଚା କଲ? ନାଲି ଚା ଦେଇ ସାରିଲଣି?
ମତେ ଚା ଟିକେ ଦବ। ନା ନାଇଁ, 5 ଟଙ୍କା। ଗରମ ଅଛି ତ? ଏବେ କୋବି ଛଣା ହଉଛି।
ଗାଜରଟା ଆଗ ଆଣୁନା। ଡାଇରେକ୍ଟ ଛାଡ଼, ଏଇଠି ଲଗେଇ ଛାଡ଼।
ଚିଲି କୋବି ପାଇଁ ଏବେ କୋବି ଛଣା ହଉଛି ଦେଖ।
ତେଲ ପଡିଯିବ କ୍ୟାମେରାରେ।
ଦେଖୁନ ଦୂର, ଆକୁ ଦେଖୁନ, ତାକୁ ଦେଖୁନ, ଆମକୁ ବି ଦେଖୁନ।
ଆଉ ଏତକ
ହେଲା ବର୍ଷା ପ୍ରିୟଦର୍ଶିନୀ, ମଞ୍ଜୁଶ୍ରୀ, ଜାନି।
ଆଉ ଏତକ କଣ?
ଏଇ ସବୁ ଆୟୋଜନ ମୁଁ କରିଛି, ଏଇ ସବୁ ମୁଁ କରିଛି। ଏମାନେ କେହି ବି ହାତ ମାରିନାହାନ୍ତି, ସବୁ ଅଭିଜ୍ଞତା ମୋର। ଆଉ କିଛି କହିବାକୁ ଚାହୁଁଛି?
ଆମର କଣ ଚିଲି କୋବି ବୋଲି ଟମାଟୋ ଥୁଆ ହେଇଛି, କଟା ହେଇଛି।
ଏଟା
ଆଉ ଆମର କ୍ୟାପସିକମ୍ କଟା ହେଇକି ଥୁଆ ହେଇଛି।
ଏଇ ଅନ୍ନ ମୁଁ ଏକୁଟିଆ କରିଛି, ଆଉ କେହି କରିନାହାନ୍ତି।
ଆମେ ସବୁ ଶୋଇ ଉଠିଲୁ।
ଦେଖ, ଆଡ଼ା ଆଡ଼ା।
ଡାଲି ଫ୍ରାଏ।
ଏ ଡାଲି ଦେଖନ୍ତୁ, ଏକୁଟିଆ ଧୋଇଲି, ଏକୁଟିଆ ସବୁ କରିଛି।
ଡାଲି ବହଳିଆ ବି ହେଇଛି।
ବଳିଆ ହେଇଛି ପୁରା, ଯେମିତି ହେଲା ବେଙ୍ଗଲୀ ଖାଇବା, ବଙ୍ଗାଳୀ, ଏମିତି ଟିକେ ବଙ୍ଗାଳୀ ଖାଇବା ଟାଇପର ହେଇଛି। ବଇଛନ୍ତି ସବୁ। ଏପଟେ ଆମର କଣ କଟା, ଏଇଟା କଣ ହଉଛି?
ଚାରୁ ମଗଜ ଛେଚା ହଉଛି।
କଣ ଏଇଟା?
ଚାରୁ ମଗଜ।
ହଉ, ମୁଁ ତ ଜାଣିନି ଏଇଟା।
ଜାଣିନ?
ଏ ଏପଟେ କୋବି କୋଟା ହଉଛି। ମୋର ତ ଫୋନ୍ ଆଇଲାଣି। ଗାଜର କଟା ହଉଛି। ରୁଦ୍ର ବାବୁ ଜୋତା ପିନ୍ଧି ବଇଛନ୍ତି ଗାଜର ଉପରେ। ହାଇ ଗାଈ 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 ପବ୍ଲିକ ଗାଜର। ତୁ ଆଉ କଣ ଜାଣିଛୁ କି?
बड़ा हरामी हो बेटा।
ଛଣା କୋବି, ଆମ ଚିଲି କୋବି ନ ହେଇକି ଆମ ସାରେ କୋବି, କଞ୍ଚା କୋବି ଖାଇସାରିଲେଣି। ଦେଖନ୍ତୁ, କଞ୍ଚା କୋବି ଖାଇ ଆଉ ଗୋଟେ।
ହେଇଗଲାଣି ବା କଡ଼ା।
ଆଉ ଗୋଟେ ବି ଖାଇବେ ସେ, ଦେଖନ୍ତୁ।
ମ୍ୟାଡ଼ାମ, ଏଇଥିରେ ନୁହେଁ କି ଚିଜ୍ ପାଇଁ କରିଦେବା।
ନା, ସେଥିରେ ଇଏ ବା ଶୁଣାବ କଣ ଏଥିରେ ଆଉ କଣ? ହଁ, ନା, ଏଇଟା ସରିଲା ପରେ।
ଏଇଟା କଣ ହବ? ଏ କଣ ହବ ଏଇଟା?
ଏଇଟା ବା ଛଣା ହବ।
ଛଣା ହବାକୁ ଗାଜର।
ହାଁ।
ଗାଜର ଛଣା ହବ।
ଚିଲି କୋବି ହବ। ହଁ, ଛୁରୀ ଦେବା ଦରକାର ନାହିଁ ଆମର।
ନମ୍ବର ଅଛି ହେଲା, ପୁରୀରେ ଦେଇଦେବି, ଆଉ କଣ କହୁଛ?
ରୋଷେଇ କରୁ କିନ୍ତୁ କରୁ।
ତିନିଟା କିଛି।
କାଇଁ, ତାଙ୍କର ଦେଇଥିଲେ ନା, ଆମର ତ ସରିଲାଣି।
ଦିଆ ହେଲା।
ଭାଇ ଆମର ଦଉଛନ୍ତି ଖାଇବାକୁ, ପେଟ ଫୁଲ କରିଦେବେ ଆମକୁ ଦେଖି। କାହିଁ ଯେ ପେଟ ପୁରିବନି ତ? ପେଟ ପୁରିବନି ଆଉ। ହଁ, ଥାଉ। ଗାଡ଼ି ଆମର ନୟାଗଡ଼ରେ ଗାଡ଼ି ଖରାପ ହେଇଯାଇଥିଲା, କାରିଗର ଆସିକି କାମ କରୁଛନ୍ତି। ଏ ବଡ଼ କାରିଗର ଦେଖନ୍ତୁ।
ମେକାନିକ ଆଇଥିଲେ, ଏତିକି ପଇସା ନେଲେ। ଲକ୍ଟା କାଇଁ ପଡୁନି ଦେଖିଲ? ଲକ୍ଟା କାଇଁ ପଡୁନି?
ସବୁ ଠିଆ ହଉନ ଏଠି। ଗାଡ଼ି ହେଉଛି, ଗାଡ଼ି ହେଉଛି। ସେ ଯେଉଁ ଦେଖନ୍ତୁ, ଯେଉଁ ହେଲମେଟ୍ ପିନ୍ଧିଛନ୍ତି ଭାଇ, ସିଏ ଆଇଥିଲେ କାମ କରିବାକୁ। ଗାଡ଼ି ଗାଡ଼ି ଏକ ଗାଡ଼ି ଏବେ ଖରାପ ହେଇଥିଲା, ଏବେ କାମ ହେଇଗଲାଣି। ଗାଡ଼ିଟା ଖରାପ ହେଇଯାଇଛି, ତିଆରି ହେଇଗଲା, ତିଆରି ହେଇଗଲା, ସରିଲାଣି ଟିକେ, ସରିଲା, ବସିବୁ। ନୟାଗଡ଼।
ସିଙ୍ଗଡ଼ା ଖାଇକି ମୁହଁ ବଙ୍କା।
ଆଉ କ'ଣ ବସି ଏଠି? ତ ଚାଲ ଚାଲ, ବସ ବସ। ଗାଡ଼ି ଖରାପ ହେଇଗଲା, ପିଲା ସବୁ ବାହାରେ ଠିଆ ହେଇଛନ୍ତି। ଆଉ ବହୁତ ସମୟ, ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି କାମ ହେଲାଣି, ଏବେ ତିଆରି ସରିଲା, ବସିବୁ ଗାଡ଼ିରେ। ଆଉ ଯିଏ ହେଲମେଟ୍ ଯେଉଁ ଯିଏ ପିନ୍ଧିଛି ଆମର କାରିଗର। ନଡ଼ିଆ ପୁର, ନଡ଼ିଆ ପୁର, ନଡ଼ିଆ ପୁର ଡାଲମା।
ଆରେ କେତେ ଗପୁଛି ଦେଖୁନ।
ତମେ ଯାଉନ, ମୁଁ ତ ଲାଷ୍ଟକୁ ଯିବି, ତମେ ଯାଉନ।
ଲାଷ୍ଟ ମୁଁ ପଛରେ ବସିବି ନା, ମୁଁ ଲାଷ୍ଟ ଯିବି, ତମେ।
ଗାଡ଼ି କାମ ହେଇଗଲା, ଚାଲିଲୁ। ଆମେ ଏବେ ହେଲା ପହଞ୍ଚିଗଲୁ ଫାଇନାଲ୍। ଆଉ ଆପଣଙ୍କୁ ଏବେ କିଛି କହୁନି, ଘରେ ପହଞ୍ଚିକି ପୁରା ଫ୍ରେଶ୍ ହେଇକି ଆପଣଙ୍କୁ କେମିତି କ'ଣ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କୁଆଡ଼େ କୁଆଡ଼େ ଗଲେ ଆପଣଙ୍କୁ କହୁଛି।